ଶଙ୍ଖ_ଭବନରେ ନବଗଠିତ ମହିଳା ଟିମ୍ ସଦସ୍ୟା ତେବେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ହେବା ପରେ ନୂଆ ଟିମ୍କୁ ନେଇ ପ୍ରଥମ ବୈଠକ କରୁଛନ୍ତି। ରାଜ୍ୟରେ ମହିଳାମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ବିରୋଧରେ ମହିଳା ବିଜେଡି ଜୋରଦାର ଲଢ଼େଇ କରିବ ବୋଲି କହିଛନ୍ତି। ମହିଳାଙ୍କ ହକ୍ ପାଇଁ ବିଜେଡି ଲଢ଼ୁଛି ଏବଂ ଆଗକୁ ଲଢ଼େଇ ଜୋରଦାର କରିବ। ନବଗଠିତ ମହିଳା ଟିମ୍ର ସଦସ୍ୟମାନେ ତାଙ୍କ ଉପରେ ଭରସା କରି ସେମାନଙ୍କୁ ବିଜେଡି ସଭାପତି ନିଯୁକ୍ତି ଦେଇଥିବାରୁ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇଛନ୍ତି। 15 ଜଣ ମହିଳା ନେତ୍ରୀଙ୍କୁ ବିଶ୍ୱାସ ଓ ଭରସା କରି ମହିଳା ବ୍ୟାପାର ଦାୟିତ୍ୱ ପ୍ରଦାନ କରାଯାଇଥିବାରୁ ବିଜେଡି ସଭାପତିଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଜଣାଇଛନ୍ତି ସଦସ୍ୟମାନେ।
ମୁଁ ମୋର ନେତା ନବୀନ ପଟ୍ଟନାୟକଙ୍କୁ ହୃଦୟରୁ କୃତଜ୍ଞତା ଜଣେଇବି ଯେ ସିଏ ମୋ ଉପରେ ପୁଣି ଆସ୍ଥା ପ୍ରକଟ କରିଛନ୍ତି। ଦେଖିବା, ଆତ୍ମଦାହଠୁ ଆରମ୍ଭ କରି ମହିଳା ଉପରେ ହିଂସା, ଦଳିତ ଆଦିବାସୀ ମହିଳାଙ୍କ ଉପରେ ହିଂସା ହେଉଛି ଆଉ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। 7.8% crime rate ବଢ଼ିଛି। ତେଣୁ ଆକୁ ନଜରରେ ରଖିବୁ ଏବଂ ସମସ୍ତ ମହିଳାଙ୍କ ପାଇଁ, ଓଡ଼ିଶାର ସମସ୍ତ ମହିଳାଙ୍କ ପାଇଁ ଯେତେବେଳେ ଯାହା ହେଇପାରିବ ବିଜୁ ଜନତା ଦଳର ମହିଳାମାନେ ଠିଆ ହେଇଛନ୍ତି ଏବଂ କାମ କରିବେ।
ବିଜୁ ମହିଳା ଜନତା ଦଳ ସବୁବେଳେ ପ୍ରୟାସ କରି ଆସିଛି ଓଡ଼ିଶାର ମାଆମାନଙ୍କର ହକ୍ ଏବଂ ନ୍ୟାୟ ପାଇଁ ଲଢ଼େଇ କରିବା ପାଇଁ। ଆଗକୁ ଏ ଲଢ଼େଇ ଜାରି ରହିବ। ଆମର ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଦେବି ଯେ ସେ ଆମକୁ ଏତିକି ଗୁରୁତ୍ୱ ଦେଇଛନ୍ତି, ଓଡ଼ିଶାର ମାଆମାନଙ୍କର ହକ୍ ପାଇଁ ଲଢ଼େଇ କରିବା ପାଇଁ ଆମକୁ ସେ ପ୍ରୋତ୍ସାହନ ଦେଇଛନ୍ତି। ବିଜୁ ମହିଳା ଜନତା ଦଳ ଏଥିପାଇଁ ନିଶ୍ଚୟ ଆଗକୁ ଏ ଲଢ଼େଇ ଜାରି ରଖିବ।